ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଓଡ଼ିଶା ମତ୍ସ୍ୟ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ମୋର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ସମସ୍ତ ପୂର୍ବତନ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଉପସ୍ଥିତ ସମସ୍ତ ମୋର ଯୁବବନ୍ଧୁମାନେ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀମତୀ ସୂର୍ଯ୍ୟକାନ୍ତି ଜେନା ମହୋଦୟ, ଉପସ୍ଥିତ ସମସ୍ତ ୱାର୍ଡରୁ ସମସ୍ତ ଆସିଥିବା ମା ଭଉଣୀମାନେ, ଯେଉଁମାନେ ଯୋଗଦାନ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଯୋଗଦାନ ଦେଉଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇଏ ଯେଉଁ ଆରମ୍ଭ ହେଉଛି ପଦଯାତ୍ରା ଅକ୍ଟୋବର 2ରୁ ନେଇ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ, ଏ ପଦଯାତ୍ରାର ମୂଳ ଲକ୍ଷ୍ୟ କିଭଳି ଭାବରେ ଆମେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବା ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଏଥିରୁ କୌଣସି ଗୋଟିଏ ବି ପରିବାର ଯେମିତି ବଞ୍ଚିତ ନ ହୁଅନ୍ତି, ସେୟା ହିଁ ଆମର ଲକ୍ଷ୍ୟ। ତ ମୁଁ ଆଜି ଧନ୍ୟବାଦ ଦେବି ଆମର 6 ନମ୍ବର ୱାର୍ଡର କର୍ପୋରେଟର ମହୋଦୟଙ୍କୁ, ଯେ ଆଜି ଏକ ବିଶାଳ ରାଲି ସହିତ ଆଜି ଏ ଆମର ପଦଯାତ୍ରାକୁ ଆରମ୍ଭ କରି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେବି ସମସ୍ତ ମୋର ଜନସାଧାରଣ ଯେଉଁମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଆଜି ବିଜୁ ଜନତା ଦଳର କର୍ମୀଙ୍କୁ ନେଇ ଜନସାଧାରଣ ପର୍ଯ୍ୟନ୍ତ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଅଛି, ତା ମଧ୍ୟରେ ଆଜି ଦେଖନ୍ତୁ ମହିଳାମାନେ, ମା ମାନେ କିଭଳି ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି। ମା ମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା କରିଛନ୍ତି, ନିଶ୍ଚିନ୍ତ ଭାବରେ ତାହା ଯୁଗାନ୍ତକାରୀ ପଦକ୍ଷେପ, ଯାହା ଭାରତ ବର୍ଷରେ କୌଣସି ରାଜ୍ୟରେ ହେଇନି, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କରିକି ଦେଖେଇଛନ୍ତି। ମେଟ୍ରୋ ପ୍ରକଳ୍ପକୁ ସମସ୍ତେ ବିରୋଧୀ ଦଳ କେବେ ବି ଚିନ୍ତା କରିନଥିଲେ ମେଟ୍ରୋ ପ୍ରକଳ୍ପ ହେବ ବୋଲି, କିନ୍ତୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କରିଛନ୍ତି, ଡିପିଆର୍ ଆମର ରେଡି ହେଇଛି, ବହୁତ ଜଲ୍ଦି ଟେଣ୍ଡର ପ୍ରୋସେସକୁ ଯିବ ଏବଂ ଆଗାମୀ ଦିନରେ ଏଠାରେ ଏହି ରାସ୍ତା ନନ୍ଦନକାନନ ରୋଡ ଦେଇ ମେଟ୍ରୋ ପ୍ରକଳ୍ପ ବି ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ ଯାହା କହୁଥିଲେ ମୋର ସଦସ୍ୟ, ଆମର ସାଂସଦ ମହୋଦୟ, କିଭଳି ଭାବରେ ଆଜି ଆମର ହକି କପ୍କୁ ଆମେ ଜିତି, ଏସିଆ କପ୍ ଜିତି ଆଜି ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଥର ହକି ୱାର୍ଲଡ କପ୍ ଏଠାରେ କରିଛନ୍ତି, ସେଇ ଆଜି ଏବଂ ହକି ଯେଉଁ ଟିମ୍କୁ ସ୍ପନ୍ସରସିପ୍ 10 ବର୍ଷ ପାଇଁ ଦିଆଯାଇଛି, ତାର ପରିଣାମ ସ୍ୱରୂପ ଆଜି ହକି ଭାରତ ବର୍ଷର ଯେଉଁ ପରିଚୟ ନ୍ୟାସନାଲ ଗେମ୍, ତାକୁ ଆଜି ଆମେ କିଭଳି ଭାବରେ ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିବା ପାଇଁ ଯେଉଁ ସ୍ଥାନ ପାଇଛେ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ସେଥିପାଇଁ ଆମର ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯିଏ ଯେଉଁ କାମ କରୁଛନ୍ତି,